ବିରତି ପରେ ସ୍ୱାଗତ। ମଣ୍ଡିରେ ଧାନର କଟନୀ ଛଟନୀକୁ ନେଇ ଚାଷୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। ସମ୍ବଲପୁର ବରେଇପାଲିରେ ଚାଷୀ ବିକ୍ଷୋଭ କରିଥିବା ବେଳେ ମାଲକାନଗିରି ଖଇରପୁଟରେ ରାସ୍ତାକୁ ଓହ୍ଲାଇଛନ୍ତି ଶତାଧିକ ଚାଷୀ। ଧାନର ଏଫ୍କ୍ୟୁ ମାନରେ କୋହଳ ସାଙ୍ଗକୁ କାଣ୍ଟଛାଣ୍ଟ ବନ୍ଦ କରିବାକୁ ଚାଷୀ ଦାବି କରିଛନ୍ତି। ଯୋଗାଣ ବିଭାଗର ହସ୍ତକ୍ଷେପ ପରେ ହଟିଥିଲା ଆନ୍ଦୋଳନ।
ଆର୍ଦ୍ରତା ନାଁରେ କଟନୀ ଛଟନୀ, ମିଲରଙ୍କ ମନମାନିକୁ ଚାଷୀଙ୍କ ତୀବ୍ର ବିରୋଧ, ମଣ୍ଡି ଆଗରେ ବିକ୍ଷୋଭ। ଗ୍ରେଡର ଓ କୁଲା ବ୍ୟବହାରକୁ ବନ୍ଦ କରିବାକୁ ଦାବି କରିଛନ୍ତି ଚାଷୀ। ଏହାକୁ ନେଇ ସମ୍ବଲପୁର ବରେଇପାଲି ଧାନମଣ୍ଡିରେ ଅଚଳାବସ୍ଥା, କିଣାବିକା ବନ୍ଦ। ଏଥିଯୋଗୁଁ ରାସ୍ତା ଉପରେ ଶହ ଶହ ଧାନ ବୋଝେଇ ଗାଡ଼ି ଅଟକି ରହିଥିଲା। ପରେ ଯୋଗାଣ ବିଭାଗର ହସ୍ତକ୍ଷେପ ପରେ ସମସ୍ୟାର ହୋଇଛି ସମାଧାନ।
କି ମିଲ୍ ମାନେ ତାଙ୍କର ନିଜର ମନମୁଖୀ ହିସାବେ, ମାନେ ପ୍ରଶାସନର ସାଣ୍ଟଘାଟ ହିସାବରେ ଏମାନେ ଜୋର ଜବରାନ କାଟୁଛନ୍, ଯେନ୍ଟାକି ଆମେ ବାରମ୍ବାର ପ୍ରଶାସନକେ ବି ତାଙ୍କର ଦୃଷ୍ଟି ଆକର୍ଷଣ କରିଛୁ, କିନ୍ତୁ ସେମାନେ ସେଥିର ଉପରେ କିଛି ପଦକ୍ଷେପ ନାଇଁ ନେବାର୍।
ହଁ, ସେଟା ଗ୍ରେଡର ମେସିନ୍ ମାନେ ନାଇଁ ଚାଲିକରି କର୍ମ ବୋଲି କହୁଛନ୍। ଅଧିକାରୀମାନଙ୍କୁ ଆମର ଫୋନ୍ କରିକରି ଡକା ହେଇଛି, ସେମାନେ ଆସିଲେ କଥା ଲାଗବେ ଆଉ ଯାହା ରାସ୍ତା ବାହାର କରିବେ, ଆଉ ସମାଧାନ ତ ଯାହା ହେଲେ ବି କରାହବା। ଆଉ
କେବଳ ସମ୍ବଲପୁର ନୁହେଁ, ମାଲକାନଗିରି ଜିଲ୍ଲାରେ ବି ସମାନ ପରିସ୍ଥିତି। କ୍ୱିଣ୍ଟାଲ ପିଛା 4 କେଜି ଧାନ କଟନୀକୁ ବିରୋଧ କରି ରାସ୍ତାକୁ ଓହ୍ଲାଇଛନ୍ତି ଖଇରପୁଟର ଚାଷୀ। ଗୋବିନ୍ଦପାଲି ବାଲିମେଳା ରାସ୍ତା ଅବରୋଧ କରିଛନ୍ତି। ଆନ୍ଦୋଳନରତ ଚାଷୀଙ୍କ ସହ ପ୍ରଶାସନର ଆଲୋଚନା ପରେ ବସ୍ତା ପିଛା 1 କେଜି କାଣ୍ଟଛାଣ୍ଟ କରିବାକୁ ନିଷ୍ପତ୍ତି ହୋଇଛି।
ଏନାଲିସ୍ ହେଲା ପରେ ମିଲର ଆସିକି ଡିସାଇଡ଼୍ କରିବେ ବୋଲି ମିଲର ଆସିଲା। ମିଲର ଆସିଲା ପରେ ସେମାନେ ଆମେ ବସ୍ତାକୁ ମାନେ ପ୍ୟାକେଟକୁ 2 କେଜି ଲେଖା ମାଗିଲେ, ଅର୍ଥାତ୍ କ୍ୱିଣ୍ଟାଲକୁ 4 କେଜି। ଅଞ୍ଚଳରେ ଏବେ ଏ ବର୍ଷ ମରୁଡ଼ି ହେଇଛି, ଆଉ ଅଧିକାଂଶ ଜମିରେ ଆମେ ଗାଈକି ନେଇକରି ଖୋଇ ଦେଇଛୁ।
ଚାଷୀମାନେ ରାସ୍ତା ରୋକ କରିଥିଲେ, କିନ୍ତୁ ଯାହା ହଉ ଭଲରେ ଭଲରେ ସବୁ ଛିଡ଼ିଗଲା। ସେମାନେ ତାଙ୍କେ ଯେଉଁମାନେ ଯେଉଁଟା ଚାହୁଁଥିଲେ ମିଲ୍ ବାଲା ବି ସେଇଟା ରାଜି ହେଲେ। ରାଜି ହେଲା ପରେ ଦୁଇ ଜଣ ସବୁ ଶାନ୍ତି ଶୃଙ୍ଖଳାରେ ରାସ୍ତା ରୋକ ତୁଟିଗଲା।
ଆରମ୍ଭରୁ ମଣ୍ଡିରେ ଅବ୍ୟବସ୍ଥାକୁ ନେଇ ରାଜ୍ୟର ଅନେକ ସ୍ଥାନରେ ଚାଷୀ ଅସନ୍ତୋଷ ଦେଖାଦେଇଛି। ଏହାର ସମାଧାନ କରିବାକୁ ଦାବି କରିଛନ୍ତି ଚାଷୀ ସଂଗଠନ। ସମ୍ବଲପୁରରୁ କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ର ପରିଡ଼ାଙ୍କ ସହ ତ୍ରିବିକ୍ରମ ପ୍ରଧାନ ଏବଂ ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପକୁ ସମ୍ପ୍ରସାରଣ କରି ଜଳ ଯୋଗାଣ ଓ ମରୁଡ଼ି କ୍ଷତିପୂରଣ ସହାୟତା ରାଶି ପ୍ରଦାନ ଦାବି। ପ୍ରତିବାଦରେ ନୂଆପଡ଼ାରେ ରାସ୍ତାରୋକ। ନିଖିଳ ଉତ୍କଳ ଚାଷୀ ମୂଲ୍ୟା ସଂଗଠନ ତରଫରୁ ରାସ୍ତାରୋକ ଓ ଆନ୍ଦୋଳନ କରାଯାଇଛି। ଶତାଧିକ ଚାଷୀ ଖଡ଼ିଆଳ ବ୍ଲକର ଦୋହେଲପଡ଼ା ଗାଁରେ ଏକତ୍ରିତ ହୋଇ ଭବାନୀପାଟଣା ଖଡ଼ିଆଳ ମୁଖ୍ୟ ରାସ୍ତାକୁ ଅବରୋଧ କରିଥିଲେ। ଦୀର୍ଘ ସମୟ ଧରି ରାସ୍ତା ଅବରୋଧ ହେବା ଫଳରେ ଦୋହେଲପଡ଼ା ରାସ୍ତାର ଦୁଇ ପାର୍ଶ୍ୱରେ 2 କିଲୋମିଟର ଯାଏଁ ଯାନବାହନର ଲମ୍ବା ଧାଡ଼ି ଲାଗିଥିଲା। ପ୍ରଶାସନ ପକ୍ଷରୁ ପ୍ରତିଶ୍ରୁତି ମିଳିବା ପରେ ହଟିଥିଲା ଆନ୍ଦୋଳନ।
ଆମର ଏରିଆରୁ 40-50 କିଲୋମିଟର ହେବା ପାଣି ପଡ଼ିଗଲାଣି। ଆମର ଏରିଆର ପାଣି ଆମର ଏରିଆକେ ନେଇ ଲାଗବାର, କିନ୍ତୁ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଗଲାନ ଏକଦମ ପୁରା। ଇ ଏରିଆର ଲୋକ ପୁରା ଚାଷୀ ଜମିରେ ପାଣି ନାଇଁ ଲାଗବାର, ବାର ବାର ମରୁଡ଼ି ହଉଛେ, ଧାନ ମରି ଯାଉଛେ, ଖାବାକେ ନାଇଁ ମିଲବା।
ମୁଖ୍ୟତଃ ନିକଟସ୍ଥ ତିଖାଲି ଜଳ ଯୋଜନାରୁ ଇ ଅଞ୍ଚଳର ଚାଷୀମାନେ ଆମେ ପାଣି ପାଇ ନାଇଁ ପାରବାର୍, ଇଟା ହଉଛେ ମୁଖ୍ୟ ମୁଦ୍ଦା।
ଢେଙ୍କାନାଳ ଗୁଡ୍ ନ୍ୟୁଜ୍ ସେଲ୍ଟର ହୋମ୍ରେ ଶିଶୁଙ୍କୁ ନିର୍ଯାତନା ଘଟଣା ପଦାକୁ ଆସିବା ପରେ ବଲାଙ୍ଗୀର ଜିଲ୍ଲା ଶିଶୁ ମଙ୍ଗଳ କମିଶନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଲୁଇସିଙ୍ଗା ବ୍ଲକ ବାଞ୍ଜିଝାଲରେ ଥିବା ଗୁଡ୍ ନ୍ୟୁଜ୍ ସେଲ୍ଟର ହୋମ୍ର ସମସ୍ତ ଶିଶୁଙ୍କୁ ଖାଲି କରିବାକୁ ନୋଟିସ୍ ଦେବା ଯୋଗୁଁ ଏଠାରେ ରହୁଥିବା 71 ଜଣ ପିଲାଙ୍କୁ ସେମାନଙ୍କ ଅଭିଭାବକ ନେଇଯାଇଛନ୍ତି। ତେବେ 2 ଜଣ ଅନାଥ ଶିଶୁଙ୍କୁ ଜିଲ୍ଲା ଶିଶୁ କଲ୍ୟାଣ କମିଶନକୁ ହସ୍ତାନ୍ତର କରାଯାଇଛି। ସେଠାରେ ଅନ୍ତେବାସୀଙ୍କୁ କୌଣସି ନିର୍ଯାତନା ଦିଆଯାଉନଥିଲା ବୋଲି କହିଛନ୍ତି କର୍ମଚାରୀ।
ଢେଙ୍କାନାଳର ଯେଉଁ ଘଟଣା ଘଟିଛି ଆଉ ସେ ବାବଦରେ ତ ମୁଁ ଏତିକି କହିବି, ଆମ ବଲାଙ୍ଗୀର ପ୍ରୋଜେକ୍ଟରେ ସେଇଭଳି କୌଣସି ବିଷୟ ହେଇନାହିଁ ଏବଂ ପିଲାମାନେ ସମ୍ପୂର୍ଣ୍ଣ ସୁରକ୍ଷା ଭାବରେ ଏ ସ୍ଥାନରେ ରହନ୍ତି।
ଗାଁକୁ ରାସ୍ତା ନଥିବାରୁ ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ବିଜୁଳି ଭଳି ମୌଳିକ ସୁବିଧାରୁ ବଞ୍ଚିତ ଗ୍ରାମବାସୀ। ତେବେ ପାଲଟିଛି ଏମାନଙ୍କ ପାଇଁ ଏସବୁ ଅପହଞ୍ଚ। ଡାହୁକା ନଦୀ ଉପରେ ବ୍ରିଜ୍ ନଥିବାରୁ ଶହ ଶହ ଲୋକ ହନ୍ତସନ୍ତ ହେଉଛନ୍ତି। ଦୂର ହେଉନାହିଁ ନୟାଗଡ଼ ନୂଆଗାଁ ବ୍ଲକ ଗୁମି ପଞ୍ଚାୟତର 5 ଖଣ୍ଡ ଗାଁର ଲୋକଙ୍କ ସମସ୍ୟା। ଜାମୁସାହି, କେସେଣ୍ଡା, ମାଣିଆକୋଟ, ରାଣୀୟାମା, ସିଙ୍କୁଳାତୈଳା ବାସେନ୍ଦା ନଦୀରେ ସର୍ବଦା ବାଜି ଲଗାଇ ଯାଉଛନ୍ତି। ବର୍ଷା 4 ମାସ ଲୋକଙ୍କ ଯାତାୟାତ ଠପ୍। ଜଙ୍ଗଲିଆ ପାଦ ଚଲା ରାସ୍ତା ହିଁ ସାହା ଭରସା। ସନ୍ଧ୍ୟା ନଇଲେ ଗାଁଗୁଡ଼ିକରେ ପଡ଼ିଯାଏ ତାଟି କବାଟ। ଚାରିଆଡ଼େ ହିଂସ୍ରଜନ୍ତୁ ଭୟ। ଗାଁରେ ବିଜୁଳି ଥାଇ ନଥିବା ଭଳି ମାସ ମାସ ଧରି ଅନ୍ଧାରରେ ଜୀବନ ବିତାଉଛନ୍ତି ଲୋକେ। ପାଖରେ ସ୍କୁଲ ନଥିବାରୁ ପଞ୍ଚମ ଶ୍ରେଣୀ ପରେ ପାଠ ପଢ଼ା ଡୋରି ବନ୍ଧା ହୁଏ। ଅଙ୍ଗନବାଡ଼ି କେନ୍ଦ୍ର ସମସ୍ୟା କଥା ନ କହିବା ଭଲ। ଡାହୁକା ନଦୀ ଉପରେ ସେତୁ ନିର୍ମାଣ ପାଇଁ 20 ବର୍ଷ ହେଲା ଦାବି ହେଉଛି, ହେଲେ ଫଳ ଶୂନ। ସମୟ ସରିଛି। ଆପଣଙ୍କ ଗାଁ ଆପଣଙ୍କ ଖବରକୁ ଏଇଠି ରଖୁଛୁ। ନମସ୍କାର।